ଭାଇ, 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 ଧରି ପକେଇଲେ। ବେଶ ବେଶ, ଦେଖିଲ, ଦେଖ ଭାଇ, ଦେଖ ଦେଖ।
ଇଏ ଘର ଭିତରେ ପଶି ଯାଇଥିଲା, 3 ଦିନ ହେଲା ହଇରାଣ କରୁଥିଲା ଲୋକମାନଙ୍କୁ। ଆଉ ଗୋଟେ ବେଙ୍ଗ ବି ଧରିଥିଲା।
ଭାଇ, ଟିକେ ପଳା ସିଆଡ଼େ।
ବୋପାଲୋ।
ଏ, ଦେଖିଲ, ସାଙ୍ଗେ ସାଙ୍ଗେ ବାହାରିଲା ନା?
ବାବାରେ! ଦେଖିବେ।
ଭାଇ।
ଏଇ।
ଆ।
ଭାଇ, ବାହାରୁ ନେଇଯା, ଭାଇ, ବାହାରୁ ନେଇଯାଅ। ଆରେ କାଇଁ ସେ କହୁଛ? ସେ କଣ ଛାଡ଼ିଦେବେ?
ନାଇଁ, ବଢିଆ ଧରିଛନ୍ତି କିନ୍ତୁ।
ଆଉ
ଚାଟ କେମିତି ଧରି ପକେଇଲେ? ଦେଖୁ ନଟୁଆ, ଦେଖିବୁ।
ଦେଖିବା।
ଇଏ ବି ଯିବ।
ଦେଖ, ସେ ତା ଖେଳୁ।
ସେ କିଛି ହବନି।
ଏ ଜୋତା ପିନ୍ଧୁଛନ୍ତି ବା।
ସେ ଜୋତା ପିନ୍ଧୁଛନ୍ତି।
ତୁ କାଇଁ ଆଗକୁ ଆଗକୁ ପିଙ୍କୁ ପଳଉଛୁ?
ଏ ଯାଉନୁ ପାଖକୁ, ଭିଡିଓ କରିବୁ। କହିଲେ ଆଗକୁ ଆଗକୁ କାଇଁ ପଳଉଛି? ସେ କଣ ଛାଡ଼ିଦେବେ ତାକୁ?
କଣ କହିଲ? ନାଇଁ।
ଛାଡ଼ିଦେବେ ତାକୁ?
ଭାଇ, ତମେ କଣ ଜାଣିଛ କହିଲ? ଏବେ ବାହା ହେଇଛି, ସଂସାର କରିନି।
ଭାଇ, କୋଉଟା ଦେବି?
ବଣା ଓ ନାଗ।
ବିଶାଳ ସାମ୍ରାଜ୍ୟ ଇଏ।
ହଉ ଭାଇ,
ବନ୍ଦ କର, ପୁଣି ଅନ୍ କରେ।
ରହ ରହ, ସିଏ ତାଙ୍କର। ହଁ ଭାଇ, ରହ।
ଭାଇ, ଆପଣଙ୍କ ପରିଚୟ?
ସୁଭାଷ କୁମାର ସାହୁ। ଆମ ଘରେ ଗୋଟେ ନାଗ ସାପ ପଶିଥିଲା। ହେଲ୍ପ_ଇଣ୍ଡିଆକୁ ଫୋନ୍ କଲୁ, ଯାଉ ଆସିକି ରେସ୍କ୍ୟୁ କଲେ। ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।